କଥା ଆପଣ କହୁଥିଲେ, ଯୋଉ ଫଟୋଟି କ'ଣ ଆକ୍ଚୁଆଲି?
63-64 ମସିହା ଯେତେବେଳେ AICC ହେଲା, ମୋତେ ମହତାବଜୀ ଦାୟିତ୍ୱ ଦେଇଥିଲେ ଏ ପଣ୍ଡିତ ନେହେରୁ ଏମାନଙ୍କ ସବୁ ଖାଇବା କଥା ବୁଝିବା ପାଇଁ। ହଠାତ୍ ଗୋଟେ ସାମ୍ବାଦିକ ମୋତେ ଦେଖେଇଲେ, ବିଜୁ ପଟ୍ଟନାୟକ ଠିଆ ହେଇଛି, ନୀଳମଣି ରାଉତରାୟ ଠିଆ ହେଇଛି, ନେହେରୁ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି। ସେ ଫଟୋ ଆସିଛି ଆମେ ସବୁଥିରେ। ମୋ ମନଟା ଭାରି ଖୁସି ହେଇଗଲା। ମୁଁ ବହୁତ ଅନୁତପ୍ତ। ବହୁ ଇନ୍ଦିରା ଗାନ୍ଧୀଙ୍କ ସହିତ, ରାଜୀବ ଗାନ୍ଧୀଙ୍କ ସହିତ, ମାନେ ମଦର ଟେରେସାଙ୍କ ଜନ୍ମଦିନ ଆଜି, ତାଙ୍କ ସହିତ ତାକୁ ମଦର ଟେରେସାକୁ ଆଣି ଯାଆଁଳାରେ ଗୋଟେ ବଢ଼ିଆ ଲେପର୍ସ ହସ୍ପିଟାଲ କରିଛି, ବିରାଟ ହସ୍ପିଟାଲ। ଫଟୋ ରହିପାରିନି, ଏ ଫଟୋଟି ଦେଖି ମୁଁ ଅତ୍ୟନ୍ତ ଖୁସି।
ତାଙ୍କ ସାଙ୍ଗେ ମିଶିଛନ୍ତି?
ହଁ।
ମଦର ଟେରେସା ମିଶିଛନ୍ତି ଆପଣ?
ଆଜ୍ଞା, ତାଙ୍କୁ ଆଣିଥିଲି ମିଟିଂ କି ମିଟିଂ କରିଥିଲି ଯାଆଁଳା। ସେ ଘୋଷଣା କଲେ, ଗୋଟେ ଲେପର୍ସ କଲୋନୀ ଥିଲା, ତା ଯାଇକି 1000 କୋଟି ଟଙ୍କା ଆସିଲା, ବାଉଣ୍ଡ୍ରି ହେଲା, ଘର ହେଲା, ଡାକ୍ତରଖାନା, ଗାଡ଼ି ଏଇନା ଅଛି ଯାଆଁଳାରେ 500 କୁଷ୍ଠରୋଗୀ ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ମଦର ଟେରେସା କରିଥିଲେ, କିନ୍ତୁ ମୁଁ ସେ ଫଟୋଟା ଆଉ ଖୋଜୁଛି, ପାଉନି।
ପୁରୁଣା ଫଟୋ ଦେଖିଲେ କେମିତି ଲାଗେ?
ଆଜି ଭୋଳ ହେଇଗଲି ମୁଁ ଦେଖିକି। ନେହେରୁ ଠିଆ ହେଇଛନ୍ତି, ବିଜୁ ପଟ୍ଟନାୟକ ଠିଆ ହେଇଛି, ନୀଳମଣି ରାଉତରାୟ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି ପଛରେ। ମୋ ଗୁରୁ କିନ୍ତୁ ବୋଧେ ସାଇଡ଼ରେ ରହିଯାଇଛନ୍ତି, ମହତାବ ଫଟୋ ଏଥିରେ ନାହିଁ।